ଆଜି ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଛି ଦୀପାବଳି ଅମାବାସ୍ୟା ନୀତି। ପୟାଶ୍ରାଦ୍ଧ ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ବଡ଼ୁଆ ଡାକୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକ ଦେଇ ପିତୃପୁରୁଷଙ୍କୁ ସ୍ୱର୍ଗଲୋକଙ୍କୁ ମେଲାଣି ଦେଇଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଚଳିତ ବର୍ଷ ପୁଣି ଥରେ କାଳୀପୂଜା ଓ ଦୀପାବଳି ଅମାବାସ୍ୟା ପାଳନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଅକ୍ଟୋବର 31 ତାରିଖ ଦିନ ରାତିରେ ତଥା ଗତକାଲି ରାତିରେ ଶ୍ୟାମାକାଳୀ ପୂଜା ଓ ନଭେମ୍ବର 1 ତାରିଖ ଅର୍ଥାତ୍ ଆଜି ପୟାଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ ବୋଲି କୁହାଯାଇଥିଲା, ଯାହା ସ୍ପଷ୍ଟ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ସାଧାରଣତଃ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା କରାଯାଇଥାଏ। ଗତକାଲି ଅପରାହ୍ନ 3ଟା 45 ଅର୍ଥାତ୍ ପ୍ରଦୋଷ ସମୟରୁ ଅମାବାସ୍ୟା ରହୁଥିଲେ ମଧ୍ୟ ପ୍ରତ୍ୟୁଷ ସମୟରୁ ଅମାବାସ୍ୟା ରହୁନଥିବାରୁ ଗତକାଲି କେବଳ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଉଭୟ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିବାରୁ ଉକ୍ତ ଦିନ ଓଡ଼ିଶାରେ ପୟାଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ। ଆଜି ଦିନ ହିଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ପୟାଶ୍ରାଦ୍ଧ କରାଯିବ। ତେବେ ଗତକାଲି ପୁରୀରେ ପହଞ୍ଚି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିଛନ୍ତି ଭକ୍ତ ଶ୍ରଦ୍ଧାଳୁ।
ମାନବ ସମାଜର ହୃଦୟ ସ୍ପର୍ଶୀ ଜଗନ୍ନାଥଙ୍କ କ୍ଷେତ୍ରରେ ପବିତ୍ରୀକରଣ କରିବା ପାଇଁ, ଆତ୍ମା ପବିତ୍ରୀକରଣ ଏବଂ ପିତୃଲୋକଙ୍କୁ ପବିତ୍ରୀକରଣ କରିବା ପାଇଁ ଯେଉଁ ଆଶା ରଖିକି ଆସିଛନ୍ତି, ସେଇଟା ଶୁଭଦାୟକ। ତେଣୁକରି ଜଗା କାଳିଆର ଯେଉଁ ଆଶୀର୍ବାଦ ଅଛି, ଅସୀମ ଭାବରେ ଲୋକମାନଙ୍କର ଗତାନୁଗତିକ ହେଉଛି, ଏଇଟା ହେଉଛି ସୌଭାଗ୍ୟବନ୍ତ। ଲକ୍ଷ ଲକ୍ଷାଧିକ ଲୋକଙ୍କର ପ୍ରବଳ ଗହଳି ରହିଛି, ଯେଉଁଟାକି ହୃଦୟ ସ୍ପର୍ଶୀ ଚିନ୍ତା କରିଛି, ମନ ଆନନ୍ଦରେ ଉଲ୍ଲାସରେ ସମସ୍ତେ ଆସିଛନ୍ତି। ଏଇଟା ହେଉଛି ସୌଭାଗ୍ୟବନ୍ତ ଚିନ୍ତା ପରିଧି।
ଆଜି ପୁରୀରେ ପହଞ୍ଚିଲୁ, ବହୁତ ଖୁସି ଲାଗିଲା। ଏସବୁ ଦେଖିକି, ଆୟୋଜନ ଦେଖିକି ବହୁତ ଖୁସି ଲାଗିଲା। ଆଉ ବଡ଼ ବଡ଼ିଆ ଡାକିକିରି ବହୁତ ଆନନ୍ଦ ମିଳିଲା। ଭଲ ବ୍ୟବସ୍ଥା ହେଇଛି।
ଆଜି ଦୀପାବଳି ଓ ପୟାଶ୍ରାଦ୍ଧ ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ହୋଇଛି। ପୟାଶ୍ରାଦ୍ଧ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି, 11 ଡିଏସ୍ପି ଓ 18 ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ଗତକାଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଶ୍ରୀମନ୍ଦିର ନିକଟକୁ ଯାଇ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ବ୍ୟବସ୍ଥାକୁ ବରିଷ୍ଠ ପୋଲିସ ଅଧିକାରୀ ବୁଲି ଦେଖିଥିଲେ। ପବିତ୍ର ଦୀପାବଳି ଲାଗି ଗତକାଲିଠାରୁ ଭକ୍ତଙ୍କର ଗହଳି ଚହଳି ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ଗୋଟିଏ ଦିନ ଆଗରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଲାଗି ବଡ଼ବଡ଼ୁଆ ଡାକିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ ଭକ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକି ଖୁସି ବ୍ୟକ୍ତ କରିଛନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।